ଆଖି ସାମ୍ନା ଦିଶିଯାଉଥିବା ଏହି ଦୃଶ୍ୟ ହିଁ ଗଜପତିର ଜୀବନ ଜୀବିକାର ଦୃଶ୍ୟ। ପାହାଡ଼ ଜଙ୍ଗଲ ପରିପୂର୍ଣ୍ଣ ଏହି ଅଞ୍ଚଳର ଲୋକମାନଙ୍କ ମୁଖ୍ୟ ଜୀବିକା ଚାଷ ଆଉ ଜଙ୍ଗଲ। ସମତଳ ଜମି ଅଭାବରୁ ପାହାଡ଼ ଢାଲୁ ଏବଂ ବଗଡ଼ ବା ପୋଡ଼ୁ ଚାଷରୁ ଜୀବନ ବଞ୍ଚିଥାନ୍ତି ଏମାନେ। ଜଙ୍ଗଲର ଫଳମୂଳ ଏବଂ ଜଙ୍ଗଲୀ ଜିନିଷ ସଂଗ୍ରହ ଏମାନଙ୍କ ରୋଜଗାରର ମୁଖ୍ୟ ଉତ୍ସ। ତେବେ ଗତ କିଛି ଦଶନ୍ଧି ଧରି ପୋଡ଼ୁ ଚାଷ ଉପରେ ବ୍ୟାପକ କଟକଣା ଓ କାଠ ବ୍ୟବସାୟୀମାନଙ୍କ ଦ୍ୱାରା ପ୍ରାକୃତିକ ଜଙ୍ଗଲର ଧ୍ୱଂସ ଏମାନଙ୍କ ଜୀବିକା ଓ ଆର୍ଥିକ ଅବସ୍ଥାକୁ ଦୋହଲେଇ ଦେଇଛି। ଏହି ପରିସ୍ଥିତିରେ ଲୋକମାନଙ୍କୁ ଏକ ବିକଳ୍ପ ଜୀବିକା ଯୋଗାଇ ଦେବା ସହ ପରିବେଶ ସନ୍ତୁଳନ ପାଇଁ ସୁରକ୍ଷା ଉଦ୍ୟାନ ଭିତ୍ତିକ ବାଡ଼ି କାର୍ଯ୍ୟକ୍ରମ କରୁଛି।
In the livelihood, we enhance the environmental protection for like plantation and water resource development and IGP, income generation activities like goatery, poultry or like that. Those are the major components. Plantation like fruit bearing plantation and like that. That is the major portion supported by the NABARD WADI concept. That is they started at the Gujarat and that will become to the Odisha, and throughout India they are doing that work. So we are the one of the partners.
Gajapati ଜିଲ୍ଲାର ଥଣ୍ଡା ଜଳବାୟୁ ଓ ଉର୍ବର ମାଟି ଫଳ ଚାଷ ପାଇଁ ବେଶ୍ ଉପଯୋଗୀ। ଏଠାରେ ଜଙ୍ଗଲଗୁଡ଼ିକରେ ଆମ୍ବ, ପଣସ, ତେନ୍ତୁଳି, ଖଜୁରୀ, ପିଜୁଳି ଆଦି ବହୁ ଫଳଗଛ ଦେଖାଯାଏ। ରାମଗିରି ଅଞ୍ଚଳର ଲୋକମାନେ ପାରମ୍ପରିକ ଭାବେ କଦଳୀ ଓ କମଳା ଆଦି ଚାଷରେ ପାରଙ୍ଗମ। ଏହାକୁ ଦୃଷ୍ଟିରେ ରଖି ଫଳ ଚାଷର ଉନ୍ନତି ପାଇଁ ସୁରକ୍ଷା ଯୋଜନା କଲା। 2009 ମସିହାରେ ନାବାର୍ଡ ସହାୟତାରେ ଅନୁଷ୍ଠାନ ରାମଗିରି, ଉଦୟଗିରି ଏବଂ ନୂଆଗଡ଼ ଅଞ୍ଚଳରେ 1000 ଚାଷୀଙ୍କ 1000 ଏକର ଜମିରେ ଫଳ ବଗିଚା ଆରମ୍ଭ କଲା।
ଆମର ୱାଡ଼ି ନାବାର୍ଡ଼ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ, ସାରା ଭାରତ ବର୍ଷରେ ଚାଲିଛି। ତାପରେ ଆମର ଓଡ଼ିଶାରେ ବି ସହିତ 51ଟା ୱାଡ଼ି ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ୍ ଚାଲିଛି ପୁରା 30ଟା ଜିଲ୍ଲାରେ। ଆମର ଏଇ ସୁରକ୍ଷା ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଦୁଇଟା ବ୍ଲକରେ, ଗୋଟେ ହେଉଛି ନୂଆଗଡ଼, ଗୋଟେ ହେଉଛି ଆର୍ ଉଦୟଗିରି, ଦୁଇଟା ବ୍ଲକରେ ଦୁଇଟା ୱାଡ଼ି ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଆମକୁ ସୁରକ୍ଷା ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଆମେ ସାଙ୍କସନ୍ ଦେଇଛୁ। ସେମାନେ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ତି ଆଉ ପ୍ରୋଜେକ୍ଟ ଭଲ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେଉଛି। ୱାଡ଼ି ପ୍ରୋଜେକ୍ଟରେ ଆମର ଆଦର ହେବା କଥା ଜଣେ ଆଦିବାସୀ ପରିବାରର କି ନହେଲେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ମେଜରିଟି ଆଦିବାସୀ ଲୋକ ଅଛନ୍ତି ସେମାନେ, ଆଉ ଯଦି କିଛି ସାଧାରଣ ବର୍ଗର ଲୋକ ଥିବେ ସେମାନଙ୍କର ବି ସହିତ ତାଙ୍କର ଖାଇବା ପିଇବାଠୁ ଆରମ୍ଭ କରିକିରି ତାଙ୍କର ଜାଳେଣୀ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଆବଶ୍ୟକ ତାଙ୍କର ଏହି ୱାଡ଼ିରୁ ସେମାନେ ମେଣ୍ଟେଇ ପାରିବେ। ୱାଡ଼ିରେ ଆମର ଯେଉଁ ମେନ୍ ପ୍ଲାଣ୍ଟେସନ୍ ହେଉଛି ସେମାନେ ହେଉଛି ଲେମ୍ବୁ, ଆମ୍ବ, ଲିଚି, ଏମାନେ ସବୁ ମେନ୍ ଗଛ ହିସାବରେ ସେମାନେ ପ୍ଲାଣ୍ଟ କରିବେ। ଆଉ ପ୍ରତି ସିଜନରେ ଲେମ୍ବୁ ଗଛ, ଆମ୍ବ ଗଛ, ପିଜୁଳି ଗଛ ଆଉ ଲିଚି ଗଛ ଯେତେ ଦିନ ଯାଏଁ ଗଛ ଥିବ ସେତେ ଦିନ ଯାଏଁ ତାଙ୍କୁ ଫଳ ମିଳିବ। ସେମାନେ ଫଳ ବିକ୍ରି କରିବେ, ବିକ୍ରି କରିକିରି ଲାଭାନ୍ୱିତ ହେବେ।
ଚାଷୀମାନଙ୍କୁ ଜମିଜମା ଉନ୍ନତିଠାରୁ ଆରମ୍ଭ କରି ଗଛ ଲଗେଇବା, ବାଡ଼ ଦେବା, ଖତସାର ଦେବା, ଗଛର ତତ୍ତ୍ୱାବଧାନ ନେବା, ଜଳସେଚନ ସୁବିଧା କରିବା, ଅନ୍ତଚାଷ ଓ ପରିବା ଚାଷ କରିବା ଆଦି ସମସ୍ତ ସହାୟତା ଦିଆଗଲା। ଏବେ ଏହି ଫଳ ଚାଷରେ 1000ରୁ ଅଧିକ ଚାଷୀ ପରିବାରର ସ୍ଥାୟୀ ଜୀବିକାର ସୁଯୋଗ ପାଇବା ସହିତ ଅଞ୍ଚଳରେ ଏକ ସବୁଜ ବଳୟ ସୃଷ୍ଟି ହୋଇପାରିଛି। ଆମ ଆଖି ଆଗରେ ପାହାଡ଼ ଢାଲରୁ ବହୁ ଦୂର ପର୍ଯ୍ୟନ୍ତ ଲମ୍ବିଥିବା ଏହି ବଗିଚାଟି ହେଉଛି ନୂଆଗଡ଼ ବ୍ଲକ ବେତରସିଂ ଗାଁର ଚାଷୀମାନଙ୍କର। ଏଠାରେ 20ଟି ଚାଷୀ ପରିବାର 18 ଏକରରୁ ଅଧିକ ଜମିରେ ଉନ୍ନତ କିସମର ଆମ୍ବ ଓ ଲିଚୁ ବଗିଚା ହେଇଛି।
ମୋ ଜମିରେ ମୁଁ 40ଟା ଆମ୍ବ, 20ଟା ଲେମ୍ବୁ ଆଉ 10ଟା ଲିଚି ଲଗେଇଛି। ସେଥି ଭିତରେ ମୁଁ ବାଡ଼ିର ଯତ୍ନ ପ୍ରାୟ ନିୟମିତ କରେ। କଲା ପରେ 3 ବର୍ଷ ପରେ ମୁଁ ରେଜଲ୍ଟ ଅଟୋମେଟିକ୍ ପାଇଗଲି। ଅବଶ୍ୟ ପ୍ରଥମ ବର୍ଷରେ ହିଁ ମୋତେ ରେଜଲ୍ଟ ମିଳିଲା, ଯେହେତୁ କଦଳୀ ଲଗାଇଥିଲି। ତାପରେ ଇଣ୍ଟରକ୍ରପ୍ ହିସାବରେ ପନିପରିବା କରାହେଇଥିଲା।
ହଳଦୀ ଲାଗିଛି, ଅଦା ଲାଗିଛି, ତା ବାଦେ କିଛି ବିରି ବି କରିଥିଲି। ସେ ହିସାବରେ ଆଜିକୁ 6-7 ବର୍ଷ ହେଲା। 6-7 ବର୍ଷ ଭିତରେ ବହୁତ କିଛି ଆମ ଜମିରେ ଇନକମ୍ ବଢ଼ିଛି, ଯେଉଁଟାକି ଆନୁମାନିକ ମୂଲ୍ୟ ଏବେ 2017ରେ ମୁଁ ଗୋଟେ ଆମ୍ବ ବିକ୍ରି କରିଥିଲି ଗୋଟେ 70,000। ଆଉ ତା ସାଥିରେ ହଳଦୀ ଆମର ମାନେ ବାର୍ଷିକ ଅତି କମ୍ରେ ଆମର 15,000 ବିକ୍ରି ହୁଏ। ତା ସାଥିରେ କଦଳୀ ଅଛି, ଏମିତିକି ଭଲ ଅଛି। ଆଉ ୱାଡ଼ି କଲା ପରେ ଆକ୍ଚୁଆଲି ଆମର କିଛି ଗୋଟେ ଲାଇଭଲିହୁଡ଼ ବଢ଼ିଛି। ଷ୍ଟେଟ୍ ଲେଭେଲରେ ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମୋତେ ସମ୍ମାନିତ କରିଛନ୍ତି, ତା ସାଥିରେ କିଛି ଅର୍ଥରାଶି ବି ପ୍ରଦାନ କଲେ। ତା ସାଥିରେ ଯେତେବେଳେ ଷ୍ଟେଟ୍ ଲେଭେଲରେ ମୁଁ ଗୋଟେ ଫୋକସ୍ ଚାଷୀ ହିସାବରେ ମୁଁ ପରିଗଣିତ ହେଲି, ସିନା ନ୍ୟାସନାଲ୍ ଲେଭେଲକୁ ଗଲା। ନ୍ୟାସନାଲ୍ ଲେଭେଲରେ ଆମର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି ବର୍ତ୍ତମାନ, ତାଙ୍କର ସେଟା ନ୍ୟାସନାଲ୍ ଲେଭେଲରେ ମୋତେ ସେତେବେଳେ 51,000 ଟଙ୍କାର ରାଶି ଦେଇଥିଲେ, ତା ବାଦେ ସମ୍ମାନ ପତ୍ର ଦେଇଥିଲେ ଏବଂ ଚାଷ କ୍ଷେତ୍ରରେ କେମିତି ଆଗକୁ ଆଗକୁ ଯିବାକୁ ପଡ଼େ ତା ପାଇଁ ବୋଲି ବହୁତ ଉତ୍ସାହ ଦେଇଥିଲେ।
2009ରେ ଯେତେବେଳେ ନାବାର୍ଡ଼ ସୁରକ୍ଷାରୁ ଆମେ ଆମ୍ବ ଲିଚୁ ଲେମ୍ବୁ ଲଗାଇଲୁ, କିଛି ଆମେ ଏଠି ଚାଷ କରିକି ଆମେ କିଛି ଉପକୃତ ହେଉଛୁ। ତାପରେ ବିକା ବିକି କରିକି ମଧ୍ୟ ଫଳମୂଳ ମଧ୍ୟ ଆମ ପରିବାର ପୋଷଣ, ପେଟ ପୋଷଣ ହେଉଛି। ଆମ ମୋର ପୁଅ ବି ପାଠ ପଢ଼ାଇଲି।
ଦିହୁଡ଼ିସାହି ଗାଁର ଏହି ବୟସ୍କ ଦମ୍ପତିଙ୍କ ଏବେ ପରିବାର ପୋଷଣର ମୁଖ୍ୟ ଫନ୍ଦା ହେଉଛି ଏହି ଫଳ ବଗିଚାଟି। ଜମିଜମା ଅଭାବରୁ ଆଗରୁ ବଗଡ଼ ଚାଷ କରି ଚଳୁଥିବା ଏହି ଦମ୍ପତି ବ୍ୟୟସାଧିକ ଯୋଗୁଁ ଆଉ ପାହାଡ଼ି ଚାଷ କରିବାକୁ ସକ୍ଷମ ହେଲେ ନାହିଁ। ନାବାର୍ଡ ଯୋଜନାରେ ଫଳ ବଗିଚାଟିଏ କରି ଏବେ ସେଥିରୁ ପ୍ରତିପୋଷଣ ହେଉଛନ୍ତି। ଏମାନଙ୍କ ପରି ଅନେକ ଅସୁରକ୍ଷିତ ପରିବାର ପାଇଁ ବାଡ଼ି ଯୋଜନା ସ୍ଥାୟୀ ରୋଜଗାରର ପନ୍ଥାଟିଏ ହୋଇପାରିଛି।
ସବୁ ବର୍ଷ ଅପେକ୍ଷା ଏ ବର୍ଷ ବାଇଗଣ ଅଧିକା ଟିକେ କରିଛି, ଆଉ କଦଳୀ ଏମିତି ବର୍ଷକୁ 5-6 ହଜାର ଟଙ୍କାର କଦଳୀ ହେଇଯାଉଛି। ତାପରେ ଏମିତି ଭେଣ୍ଡି ଏମିତି ସବୁ କରିଥାଏ। କନ୍ଦା ବି ବିକୁଛି 8-10 ହଜାରରୁ କମ୍ ନାହିଁ। ତାଠୁ ବି ଅମୃତଭଣ୍ଡା ତ ଅମୃତଭଣ୍ଡା ସେତିକି ନାହିଁ, ଖାଇବାକୁ ଚଳିଯାଉଛି। ଏମିତି ଅନେକ ଫସଲ କରିକି ମୁଁ ଜୀବିକା ପୋଷଣ କରୁଛି। ଆମ୍ବ ଯେମିତି ହେଲେ ଏ ବର୍ଷ 8-10 ହଜାର ବିକିବି ବୋଲିକି ମୋର ଆଶା ରଖିଛି।
ବଗିଚାଗୁଡ଼ିକରେ ଜଳସେଚନ ସୁବିଧା ଏବଂ ଅନ୍ତଃଚାଷ ପାଇଁ ସହାୟତା ବଜାର ଭିତ୍ତିକ ପରିବା ଚାଷ ପାଇଁ ଚାଷୀମାନଙ୍କୁ ବେଶ୍ ଉତ୍ସାହିତ କରୁଛି। ଚାଷୀମାନେ ନିଜ ବଗିଚାରେ କୋବି, ମୂଳା, ବାଇଗଣ, ଟମାଟୋ ଆଦି ପନିପରିବା ବହୁଳ ପରିମାଣରେ କରି ନିଜ ଖର୍ଚ୍ଚ ତୁଲେଇବା ସହ ବଜାରରେ ବିକି ବେଶ୍ ଲାଭବାନ ହୋଇପାରୁଛନ୍ତି। ନୂଆଗଡ଼ ଓ ରାମଗିରି ସାପ୍ତାହିକ ହାଟ ବଜାରରେ ସେମାନଙ୍କ ପରିବା ଓ ଫଳ ବହୁଳ ଭାବେ ଉପଲବ୍ଧ ହେଉଛି। ପରିବା ଚାଷ ଓ ବିକ୍ରିରେ ମହିଳାମାନଙ୍କ ଅଧିକ ଦାୟିତ୍ୱ ସେମାନଙ୍କୁ ଆର୍ଥିକ ଭାବେ ମଧ୍ୟ ଦୃଢ଼ କରିଛି। ଆଗରୁ ଲୋକମାନଙ୍କ ମଧ୍ୟରେ ଖାଦ୍ୟ ଓ ପୁଷ୍ଟିର ବହୁଳ ଅଭାବ ରହୁଥିଲା ଏବଂ ଲୋକମାନେ ଖାଦ୍ୟହୀନତା ଓ ପୁଷ୍ଟିହୀନତାର ଶିକାର ହେଉଥିଲେ। ଏହି ପରିବା ଚାଷ ପରିବାରଗୁଡ଼ିକୁ ଖାଦ୍ୟ ସୁରକ୍ଷା ସହ ପୁଷ୍ଟିର ସୁରକ୍ଷା ମଧ୍ୟ ଦେଉଛି।
ଏବେ ଘରୋଇ ରୋଷେଇ ପାଇଁ ଲୋକମାନେ ସବୁଜ ଓ ସତେଜ ପରିବା ନିୟମିତ ପାଉଛନ୍ତି। ଏହା ମହିଳାମାନଙ୍କୁ ରୋଷେଇ କରିବା ଦାୟିତ୍ୱକୁ ସହଜ କରିବା ସହ ପରିବାରର ସ୍ୱାସ୍ଥ୍ୟରେ ଉନ୍ନତି ମଧ୍ୟ ଆଣିଛି। ବାଡ଼ି କାର୍ଯ୍ୟକ୍ରମ ଏବଂ ପରିବା ଚାଷ ଯୁବକମାନଙ୍କ ପାଇଁ ରୋଜଗାର ସୁବିଧା ସୃଷ୍ଟି କରିବାରେ ସହାୟକ ହୋଇଛି। ଉଦ୍ୟାନ ସହ ସେମାନେ କଦଳୀ ଚାଷ, ଅମୃତଭଣ୍ଡା, ଅଦା, ହଳଦୀ ଆଦି ଚାଷରୁ ବେଶ୍ ଉପାର୍ଜନ କରିପାରୁଛନ୍ତି। ଆଗରୁ ଗାଁଗୁଡ଼ିକରେ ରୋଜଗାର ଅଭାବରୁ ହେଉଥିବା ଦେଶାନ୍ତରୀ ସମସ୍ୟା ଧୀରେ ଧୀରେ କମିବାରେ ଲାଗିଛି।
ସେମାନେ ବି ଏଭଳି ଇଏ ହର୍ଟିକଲଚର ବା ଏଗ୍ରିକଲଚର ଉପରେ କରି କିଛି ଅସୁବିଧା ନାହିଁ, ଆରାମସେ ପରିବାର ଆୟ କରିପାରିବେ। ଦାଦନ ଯିବା ଦରକାର ନାହିଁ। ଦାଦନ ଆଉ ଆମେ ସମସ୍ତେ ଜାଣିଛେ କିଭଳି କଣ୍ଟ୍ରାକ୍ଟିଂ ବା ମାଲିକମାନଙ୍କ ଦ୍ୱାରା ଅତ୍ୟାଚାର ହେଉଛନ୍ତି। ଆଉ ଆମର ଯୁବ ଭାଇ ବା ଦାଦନ ଖଟିବାରେ ଆମେ ନିଜେ ଅଙ୍ଗେ ନିଭାଉଛେ। ସେ ଦୃଷ୍ଟିରୁ ମୁଁ ଆଉ କୁଆଡ଼େ ଦାଦନ ଯିବା ପାଇଁ କେବେ ମନ ବଢ଼େଇନି। କିଭଳି ମୋ ନିଜ ଗାଁରେ ଅଞ୍ଚଳରେ ରହିକି ଏଗ୍ରିକଲଚର, ହର୍ଟିକଲଚର ଡେଭଲପ୍ କରିକି ଏମିତି ମୋର ପରିବାର ପେଟ ପୋଷଣ। ଆଉ ଏ ଜମି ବି ପୁରା କାଙ୍କରା ହେଇକି କିଛି ଖାଲି ଗାଈ ଗୋରୁ ଏମିତି ଚରୁଥିଲେ। ଅଳ୍ପ ଟିକେ ମାଣ୍ଡିଆ କିମ୍ବା ଗଙ୍ଗା ହଉ ବୁଣି ଦେଇଥିଲେ, କିନ୍ତୁ ତାର ସେ ଯେତିକି ପରିଶ୍ରମ ସେ ଅନୁସାରେ ପାଉନଥିଲେ। ଗଲା ବର୍ଷ, ରିସେଣ୍ଟଲି ଗଲା ବର୍ଷଠୁ ଯେଉଁ ଆମେ ପରୀକ୍ଷା ସ୍ୱରୂପ ମୁଁ କରିଥିଲି, ବିନ୍ସ କରିଥିଲି 3 କେଜି। ସେଥିରେ ମୋର ଆଉ ବିନ୍ସ ଆଉ ଗୁଆଁର ଆଉ ମୂଳା ଏମିତି ହେଇକି ମୋର ଟୋଟାଲ 20,000ର ଆଉ ପରିବାରେ ମିଳିଥିଲା।
ବର୍ତ୍ତମାନ ଚଳିତ ବର୍ଷରେ ଯେଉଁ ଆମ୍ବ ହେଇଛି ଆଉ ଯେତିକି ଆମ୍ବ ହେଇଛି, ମୋର ଆନୁମାନିକ ଭାବରେ ପ୍ରାୟ 10-15 ହଜାର ପାଇବି ବୋଲି ଆଶା କରୁଛି। ଏବଂ ଏ ଯେଉଁ ଆମ୍ବ ବାଡ଼ ଭିତରେ ଅନ୍ତଃଫସଲ ପାଇଁ କାଙ୍କଡ଼ ଚାଷ କରିବା ପାଇଁ ଇଚ୍ଛା ପ୍ରକାଶ କରିଅଛି। ତେଣୁ କରିକି ମଧ୍ୟ ମୁଁ ଦେଖେଇବି ବୋଲି ମୋର ଗୋଟେ ବିଶ୍ୱାସ ଅଛି।
ବାଡ଼ି କାର୍ଯ୍ୟକ୍ରମ ଚାଷୀଙ୍କ ମଧ୍ୟରେ ସାଂଗଠନିକ ଦୃଢ଼ତା ଆଣିବା ସହିତ ସେମାନଙ୍କୁ ଉନ୍ନତ ପ୍ରଣାଳୀର ଚାଷ ସମ୍ପର୍କରେ ଦକ୍ଷ କରିପାରିଛି। ଚାଷୀମାନେ ଜୈବିକ ଖତସାର ପ୍ରସ୍ତୁତି, ରୋଗପୋକ ନିୟନ୍ତ୍ରଣ, ଫସଲ ବିବିଧତା, ମିଶ୍ରିତ ଚାଷ ଆଦି ବିଷୟରେ ଜ୍ଞାନ ହାସଲ କରିପାରିଛନ୍ତି। ଚାଷୀଙ୍କୁ ନେଇ ଉଦ୍ୟାନ ବିକାଶ ସମିତିମାନ ଗଠନ କରାଯିବା ସହ ଫଳ ଓ କୃଷିଜାତ ଜିନିଷର ବଜାର ସୁବିଧା ପାଇଁ ଉତ୍ପାଦକ କମ୍ପାନୀ ଗଢ଼ାଯାଇଛି। ଗତ 2 ବର୍ଷ ହେବ ଆରମ୍ଭ ହୋଇଥିବା ଏହି ଚାଷୀ ସମବାୟଗୁଡ଼ିକ ଆମ୍ବ, ଲିଚୁ ଆଦି ଫଳ ସହ ମାଣ୍ଡିଆ, ମକା ଆଦିର ସଂଗ୍ରହ ଓ ବିକ୍ରି ଆରମ୍ଭ କରିଛନ୍ତି।
ଆମର 1000 ଏକର ବାଡ଼ିରେ ପ୍ରଡକ୍ସନ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ସେଇ ପ୍ରଡକ୍ସନ୍ର କିଭଳି ଭାବେ ମାର୍କେଟିଂ କରିହେବ, ଯଥା ଆମ୍ବ, ଲେମ୍ବୁ, କାଜୁ ଆଉ ଅନ୍ତଃଫସଲ କହିଲେ ମକା ଆସୁଛି, ତା ସହିତ ଅଦା, ହଳଦୀ, ଏଇସବୁ ପ୍ରଡକ୍ସନ୍ର କିଭଳି ଭାବେ ମାର୍କେଟିଂ ହୋଇପାରିବ, ନାବାର୍ଡ଼ ସହାୟତାରେ ତିନିଟି ପ୍ରଡ୍ୟୁସର କମ୍ପାନୀ ହେଇଛି, ଯଥା ମହେନ୍ଦ୍ରଗିରି ପ୍ରଡ୍ୟୁସର କମ୍ପାନୀ, ଯେଉଁଟାକି ଆମର ବେତରସିଂ ଏରିଆ ପାଇଁ କାମ କରୁଛି। ଆଉ ଗୋଟେ ହେଲା ଆମର କୁରେଇଶୁଣି ପ୍ରଡ୍ୟୁସର କମ୍ପାନୀ, ଯେଉଁଟାକି ବେଶ କରିକି ଆମର ଏ ଏରିଆରେ ପାଖାପାଖି 5000 ହେକ୍ଟର ମକା ଚାଷ ହେଉଛି। ସେଇ ଚାଷୀମାନଙ୍କର ମକାଟାକୁ କିଭଳି ଭାବରେ ଠିକ୍ରେ ମାର୍କେଟିଂ କରିହେବ, ସେଥିପାଇଁ ସେ ପ୍ରଡ୍ୟୁସର କମ୍ପାନୀ କାମ କରୁଛି। ଆଉ ଗୋଟେ କମ୍ପାନୀ ହେଲା ସ୍ୱର୍ଣ୍ଣବୃକ୍ଷ ପ୍ରଡ୍ୟୁସର କମ୍ପାନୀ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ ନାବାର୍ଡ଼ ସହାୟତାରେ ୱାଡ଼ି ପ୍ଲାଣ୍ଟେସନ୍ ହେଇଛି, ସେଥିରେ ଆମ୍ବ, ଲେମ୍ବୁ ମାନେ ଫଳନ୍ତି ଯେଉଁ ଗଛର ଫଳ ସବୁ କିଭଳି ଭାବରେ ମାର୍କେଟିଂ ଠିକ୍ରେ ହେଇପାରିବ, ଚାଷୀ କିଭଳି ଭାବରେ ଠିକ୍ ତା'ର ବେନିଫିଟ୍ ପାଇପାରିବେ ଆଉ ଡୋର୍ ଷ୍ଟେପ୍ ମାର୍କେଟିଂ କିଭଳି ହେଇପାରିବ, ଚାଷୀମାନେ ଯେଭଳି ହଇରାଣ ହେବେ ନାହିଁ, ସେଇଥିପାଇଁ ସେଇ କମ୍ପାନୀ ଚେଷ୍ଟା କରୁଛି। ଗତ ବର୍ଷ ତିନି ଗୋଟି ଗାଁରେ ସମ୍ପୂର୍ଣ୍ଣ ଭାବରେ ପ୍ରଡକ୍ସନ୍ ତାଙ୍କର ଡାଇରେକ୍ଟ ଡୋର୍ ଷ୍ଟେପ୍ ମାର୍କେଟ ହେଇଥିଲା ଆଉ ଆକାଉଣ୍ଟରେ ସେମାନଙ୍କ ପଇସା ଯାଇଥିଲା। ବର୍ତ୍ତମାନ ସେ ଚାଷୀମାନେ ସେଇ ପ୍ରଡ୍ୟୁସର କମ୍ପାନୀ ମାଧ୍ୟମରେ ସମସ୍ତ ପ୍ରଡ଼କ୍ଟ ବିକିବା ପାଇଁ ଇଚ୍ଛୁକ ଅଛନ୍ତି ଆଉ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ପ୍ରଡକ୍ସନ୍ ପ୍ରଡ୍ୟୁସର କମ୍ପାନୀକୁ ଦେଉଛନ୍ତି।
ଆଗରୁ ତ ଏମିତି ଇଏ ପ୍ରଡ୍ୟୁସର କମ୍ପାନୀ ନଥିଲା। ଆମେ ଯେକୌଣସି ଅଞ୍ଚଳରେ ପ୍ରସ୍ତୁତ କଲେ ଟିକେ ବିକିବାକୁ ଅସୁବିଧା ହେଇଥିଲା। ଅଞ୍ଚଳର ଆସିକି ଆମର ଟିକେ କମ୍ ରେଟ୍ ନେଉଥିଲେ। ଗଲା ବର୍ଷ ପ୍ରଡ୍ୟୁସର କମ୍ପାନୀଟା ଆମକୁ ଟିକେ ବେନିଫିଟ୍, ଟିକେ ଆମ୍ବ ବିକି ପାରିଲୁ।
ଆମ୍ବ, ଲିଚୁ, ଏ ସପୁରୀ ସବୁ ଲଗେଇକି ଭଲ ପ୍ରଡକ୍ସନ୍ କରୁଛୁ ଆଉ ବିକ୍ରି ହେଉଛି।
ଏବେ 2 ବର୍ଷ ହେଉଛି ଚାଲୁଛି ବିକ୍ରୟ। ସେଇଟା ଯେତିକି ଆମର ଆମ୍ବ ଗଛ ଲଗେଇଥିଲୁ, ଆଉ ସେତିକି ସବୁ କଲେକ୍ସନ୍ କରିକି ଆଉ ବେପାରୀ ଆସିଲା, ବେପାରୀ ଲାଗିକି ନେଇଗଲା।
ଏହି କାର୍ଯ୍ୟକ୍ରମ ଚାଷୀମାନଙ୍କୁ ବଗଡ଼ ଓ ପୋଡ଼ୁ ଚାଷରୁ ନିବୃତ୍ତ ରହି ଏକ ବିକଳ୍ପ ସ୍ଥାୟୀ ଜୀବିକାର ସନ୍ଧାନ ଦେଇପାରିଛି। ଗାଁ ଲୋକମାନଙ୍କର ଜଙ୍ଗଲ ଉପରେ ନିର୍ଭରଶୀଳତା କମିଛି ଏବଂ ଅବକ୍ଷୟ ଜଙ୍ଗଲକୁ ଏହା ଭରଣା କରିବା ସହିତ ଅବ୍ୟବହୃତ ଜମିଗୁଡ଼ିକୁ ଉତ୍ପାଦନକ୍ଷମ କରିପାରିଛି।
After Suraksha withdraw from the area, so the community, they can self sustain and they can do the work at their themselves. That is the major concept. So from the beginning to for the ending, we can link up the programs and we can do that for the sustainability of the beneficiary. For that they can do for their livelihood sustainable. So a lot of changes will be also taken place in during that this 7 years project component. So a lot of greenery has raised, plantation and soil conservation and other also IGP activities also raised in there. So it has very good project and we are happy for that program what we are doing, because NABARD has given the very good support and the beneficiaries also interested, and the new concept will be come to the district. After completion of the our Wadi project, the government has started to Wadi in their all ITDA projects are like that. So it is a good initiation and we are happy for that project.
ପୂର୍ବାପେକ୍ଷା ବାଡ଼ି ଚାଷୀ ପରିବାରଗୁଡ଼ିକର ବାର୍ଷିକ ଆୟ 3 ଗୁଣା ବଢ଼ିଥିବା ବେଳେ ସେମାନେ ଗୋଟିଏ ଗୋଟିଏ ବଗିଚାର ମାଲିକ ହୋଇପାରିଛନ୍ତି। ସେମାନଙ୍କ ମୁହଁରେ ଫୁଟିଛି ପରିତୃପ୍ତିର ହସ।